ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବାର ଚେତାବନୀ ଦେଲେ ଦମ୍ପତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାଜକନିକାର କନିକା ତହସିଲ ସମ୍ମୁଖରେ। ସିକୋ ଗାଁର ମହେଶ୍ୱର ସାହୁ ଏବଂ ଶର୍ମିଳା ସାହୁ ନ୍ୟାୟ ନ ପାଇ ଧାରଣାରେ ବସିଛନ୍ତି। ଗାଁରେ କୌଣସି ଜମିଜମାକୁ ନେଇ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳରେ ମହେଶ୍ୱର ସାହୁଙ୍କୁ ଅପରପକ୍ଷ ମାଡ଼ ମାରିଥିଲେ। ଫଳରେ ମହେଶ୍ୱର ସେଥିରେ ଆହତ ହୋଇଥିଲେ। ନ୍ୟାୟ ପାଇବା ପାଇଁ ସେ ପ୍ରଥମେ ରାଜକନିକା ଥାନା ଓ ପରେ ଏସ୍ପି ଅଫିସ ବାରମ୍ବାର ଅଭିଯୋଗ କରିଥିଲେ, କିନ୍ତୁ କୌଣସି ନ୍ୟାୟ ମିଳିନଥିଲା। ବାଧ୍ୟ ହୋଇ ସେ ତାଙ୍କ ପତ୍ନୀ ଶର୍ମିଳା ସାହୁ ଏବଂ ତାଙ୍କ ଦୁଇ ଛୋଟ ଝିଅଙ୍କୁ ଧରି କନିକା ତହସିଲ ଆଗରେ ଧାରଣାରେ ବସିଛନ୍ତି। ତେବେ ସେମାନଙ୍କୁ ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
କ'ଣ ଟିକେ ନାଁଟା କହିଲ?
ମୋ ଘର ମହେଶ୍ୱର ସାହୁ।
କ'ଣ ହେଇଛି ଆଜି, କାହିଁ ତହସିଲରେ ବସିଛନ୍ତି ସେ ଅନଶନରେ?
ଆମେ ସାର୍ ମାଡ଼ ଖାଇକି ଆମେ ନ୍ୟାୟ ମିଳୁନି। ଆମେ ଏସ୍ପି ପାଖକୁ ଯାଇଥିଲୁ, ଆଇ ସେ ଆମ କଥା ବୁଝୁନାହାନ୍ତି। ଆଉ ଏଥିପାଇଁ ଆମେ ବସିଛୁ ଏଠି, ଆମ ନ୍ୟାୟ ମିଳୁନି। ଆଉ ଥାନାକୁ ବାରମ୍ବାର ଦୁଇ ଥର ଲେଖା, ତିନି ଥର ଲେଖା ମାଡ଼ ଖାଇକି ଆମେ ଆସିକି ଏଠି ଇଏ କରୁଛୁ, ଗୁହାରି କରୁଛୁ, ଆମେ ଶୁଣୁନାହାନ୍ତି। ଆମେ ସେଇଥିପାଇଁ ବସିଛୁ ଆଉ।
ପୁତୁରା ବି ବହୁତ ବାଡ଼େଇଛି। ପୁତୁରା, ଦେଢ଼ଶୁର, ପୁତୁରା ବୋହୂ ଯାଆ ମିଶିକି ସବୁ ମାରୁଛନ୍ତି। ଆମକୁ ରଖେଇ ଦେଉନାହାନ୍ତି ସେଠି। ବହୁତ ପ୍ରକାର ଆମ ଉପରେ ଅତ୍ୟାଚାର କରୁଛନ୍ତି। ଆମେ ଥରେ ନୁହଁ, ତିନି ଚାରି ଥର ଆମେ ଥାନାରେ ଏଫଆଇଆର୍ ଦେଲୁଣି, କିନ୍ତୁ ଥାନା କିଛି ଆମର କିଛି କଥା ବୁଝୁନାହିଁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।